ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜିଠାରୁ ବିଦେଶ ଗସ୍ତରେ ଯିବେ ନବୀନ, 30ରେ ଫେରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ 13 ଦିନିଆ ବିଦେଶ ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି। ରାଜନୀତିକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଦ୍ୱିତୀୟ ବିଦେଶ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 1:30ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ସେଠାରୁ 20 ତାରିଖ 4ଟା 15 ମିନିଟ୍ରେ ଇଟାଲୀର ରୋମ୍ ଅଭିମୁଖେ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଓ କିଛି ବନ୍ଧୁ ମଧ୍ୟ ରୋମ୍ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ରୋମ୍ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ ଇଟାଲୀର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 26 ତାରିଖ ଅପରାହ୍ନ 3ଟା 25ରେ ରୋମ୍ରୁ ଦୁବାଇ ଅଭିମୁଖେ ଗସ୍ତ କରିବେ। ଦୁବାଇରେ 29 ତାରିଖରେ ଭାରତ ସରକାର ଫିକି ଦ୍ୱାରା ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। 30 ତାରିଖ ଅପରାହ୍ନରେ 3ଟା 25 ମିନିଟ୍ରେ ଦୁବାଇ ଛାଡ଼ିବେ ଓ ରାତି 8ଟା 20 ମିନିଟ୍ରେ ନୂଆଦିଲ୍ଲୀରେ ବିମାନବନ୍ଦରରେ ପହଞ୍ଚିବେ। ନମ୍ବର 2, ପେଟ୍ରୋଲ ଗାଡ଼ି ସହ ସମାନ ହେବ ଇଲେକ୍ଟ୍ରିକ୍ ଗାଡ଼ି ମୂଲ୍ୟ, କହିଲେ ଗଡ଼କରୀ। ଦେଶରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏସବୁ ଗାଡ଼ିର ମୂଲ୍ୟ ଏବେ ଅନ୍ୟ ଗାଡ଼ି ତୁଳନାରେ ଅଧିକ ଥିବାରୁ ଅନେକ ଲୋକ ଚାହିଁକରି ବି କିଣିପାରୁନାହାନ୍ତି। ଏ ଦିଗରେ ସରକାର ଏକ ଜରୁରୀ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ କମାଇବାକୁ କେତେକ ପଦକ୍ଷେପ ନେଉଛନ୍ତି। ଆଗାମୀ ଏକ ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ ପେଟ୍ରୋଲ ଗାଡ଼ି ସହ ସମାନ ହୋଇଯିବ। ଅଧିକରୁ ଅଧିକ ଲୋକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କଲେ ଦେଶର ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଇଥାନଲ ଇନ୍ଧନର ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ସହିତ ସଡ଼କ ପଥରେ ପରିବହନ ତୁଳନାରେ ଜଳପଥରେ ପରିବହନ ଶସ୍ତା, ପରିବେଶ ଅନୁକୂଳ ହୋଇଥିବାରୁ ଏହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନମ୍ବର 3, ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମା ଟଙ୍କା ବର୍ଷକ ଭିତରେ 50% ବୃଦ୍ଧି। ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମାରାଶି କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ବୃଦ୍ଧି ପାଇଛି, ଯାହାର ପରିମାଣ 30,500 କୋଟି ଟଙ୍କାରୁ ଅଧିକ ହୋଇଛି। ଗତ 14 ବର୍ଷ ଭିତରେ ଏହା ଭାରତୀୟଙ୍କ ସର୍ବାଧିକ ଜମାରାଶି। 2021 ତୁଳନାରେ 2022ରେ ଜମାରାଶିରେ 50% ବୃଦ୍ଧି ହୋଇଛି। କୋଭିଡ ସଂକ୍ରମଣ ଥମିବା ପରେ ହଠାତ୍ ଭାରତୀୟଙ୍କ ଟଙ୍କା ଏହି ବିଦେଶୀ ବ୍ୟାଙ୍କରେ ବୃଦ୍ଧି ହେବା ଆଲୋଚନାର ପ୍ରସଙ୍ଗ ହୋଇଛି। 2020ରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି 20,700 କୋଟି ଟଙ୍କା ଥିଲା। ଜମାରାଶିରେ ସଞ୍ଚୟ ଖାତା, ପ୍ରତିଭୂତି ଓ ଅନ୍ୟାନ୍ୟ ନିବେଶକୁ ନିଆଯାଇଛି। 2021ରେ ସବୁ ବର୍ଗରେ ଜମା ବଢ଼ିଛି ବୋଲି ସୁଇଜରଲ୍ୟାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ସୁଇସ୍ ନ୍ୟାସନାଲ ବ୍ୟାଙ୍କ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ନମ୍ବର 4, ଅଗ୍ନିପଥ ଯୋଜନା ବିରୋଧ ପରେ ବଦଳିଲା ନିୟମ, ତଥାପି ନାଖୁସ ଆଶାୟୀ। ସେନାରେ ଭର୍ତ୍ତି ପାଇଁ ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀକୁ ତୀବ୍ର ବିରୋଧ କରାଯାଇଥିଲା। ଏହାପରେ କେନ୍ଦ୍ର ସରକାର ଚାକିରି ନିୟମ ପରିବର୍ତ୍ତନ କରିଛନ୍ତି। ମୁଖ୍ୟତଃ ଏହି ଯୋଜନାରେ ସର୍ବାଧିକ ବୟସ ସୀମା ଅର୍ଥାତ୍ ଅପର ଏଜ୍ ଲିମିଟ୍ 21ରୁ 23କୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେନାରେ ପ୍ରବେଶ ପାଇଁ ବୟସ ଯୋଗ୍ୟତା 17.5 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ। ତଥାପି ଆଶାୟୀମାନେ ନାଖୁସ ଅଛନ୍ତି। ଏହି ଯୋଜନାକୁ ବିରୋଧ କରି ଦେଶର ଅନେକ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ମୁଖ୍ୟତଃ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଓ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଦେଖିବାରେ ମିଳିଛି। ଅଗ୍ନିପଥ ଯୋଜନାରେ 4 ବର୍ଷିଆ ସ୍କିମ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପାଣିପାଗ ସୂଚନା, ଆସନ୍ତା 3 ଦିନରେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଛୁଇଁବ ମୌସୁମୀ। ଗୁରୁବାର ଦିନ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଶୁକ୍ରବାର ଦିନ ଓଡ଼ିଶାର ଆଉ କେତେକ ଜିଲ୍ଲାକୁ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବେ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଆଉ କିଛି ଅଂଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ସୁଦ୍ଧା ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ପରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଭବାନୀପାଟଣାରେ କିସ୍ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ କିସ୍ ପକ୍ଷରୁ ପ୍ରତିଷ୍ଠିତ ଏକ ସ୍କୁଲ ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ 1200 ଜନଜାତି ପିଲା ବିନା ମୂଲ୍ୟରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲି ଶିକ୍ଷାର ଉନ୍ନତି ପାଇଁ, ବିଶେଷ କରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ କିସ୍ର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ଏବେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି। ଜିଲ୍ଲାରେ ବିଶ୍ୱବିଦ୍ୟାଳୟ, ସରକାରୀ ଇଞ୍ଜିନିୟରିଂ କଲେଜ ଆଦି ଜିଲ୍ଲା ପାଇଁ ନୂଆ ପରିଚୟ ସୃଷ୍ଟି କରିଛି ବୋଲି ସେ କହିଥିଲେ।
ନମ୍ବର 7, ପ୍ରଥମ ପର୍ଯ୍ୟାୟରେ ଭାରତର ଏହି 13ଟି ସହରକୁ ମିଳିବ 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଇଏମ୍ଟି 5G spectrum ନିଲାମ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ନିଲାମ ଜରିଆରେ ସର୍ବୋଚ୍ଚ ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଇଥିବା ସଂସ୍ଥା ବା ବିଡରକୁ 5G ସେବା ଦେଶରେ ପ୍ରଦାନ କରିବାର ଅଧିକାର ମିଳିବ। ଜନସାଧାରଣ, ଉଦ୍ୟୋଗ ସମୂହ ଏହି ସେବା ପାଇପାରିବେ। ତେବେ ସାରା ଭାରତରେ ନୁହେଁ, ବରଂ ପ୍ରଥମ ପର୍ଯ୍ୟାୟରେ କିଛି କିଛି ସହରରେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦୂରସଞ୍ଚାର ବିଭାଗ ଅନୁଯାୟୀ ପ୍ରଥମେ 13ଟି ସହରରେ 5G ସେବା ଆରମ୍ଭ ହେବାକୁ ଯାଉଛି। ହେଲେ ଭୁବନେଶ୍ୱରରେ ବା ଓଡ଼ିଶାର କୌଣସି ସହର ଏହି 13ଟି ସହର ମଧ୍ୟରେ ନାହିଁ। ଯେଉଁ 13ଟି ସହରକୁ ପ୍ରଥମେ 5G ସେବା ଯୋଗାଇ ଦିଆଯିବ, ସେଥିରେ ଅଛନ୍ତି ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼, ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁଣେ ଏବଂ ଗାନ୍ଧୀନଗର। ନମ୍ବର 8, ଶିଶୁ ଭବନରେ ବଢ଼ିଲା ଆଇସିୟୁ ବେଡ୍। ଶିଶୁ ଭବନରେ ଆଇସିୟୁ ବେଡ୍ ପାଇବା ପାଇଁ ଏକ ସପ୍ତାହ କାଳ ଅପେକ୍ଷା କରୁଥିବା ଶିଶୁ ରୋଗୀଙ୍କ ପରିବାରର ଦୁଃଖ ଗଲା। ଶିଶୁ ଭବନରେ ଅଧିକ 14ଟି ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି ଘଟିଛି। ଫଳରେ ଶିଶୁ ଭବନରେ ଆଇସିୟୁ ବେଡ୍ ସଂଖ୍ୟା 35 ଛୁଇଁଛି। ସମାନ୍ତରାଳ ଭାବେ ଶିଶୁ ଭବନ ଉପରେ ନିର୍ଭର କରୁଥିବା ସିଟି ହସ୍ପିଟାଲରେ ବି ଶିଶୁ ରୋଗୀଙ୍କ ପାଇଁ ପ୍ରଥମ ଥର ଚାରିଟି ଆଇସିୟୁ ବେଡ୍ ବିଶିଷ୍ଟ ୱାର୍ଡ ଖୋଲାଯାଇଥିବା ସୂଚନା ମିଳିଛି। ନମ୍ବର 9, ବାୟୁସେନାର ଘୋଷଣା, ଜୁନ୍ 24ରୁ ଆରମ୍ଭ ହେବ ଅଗ୍ନିବୀରଙ୍କୁ ବାଛିବା ପ୍ରକ୍ରିୟା। ଭାରତୀୟ ବାୟୁସେନା ଏକ ବଡ଼ ଘୋଷଣା କରିଛି। ଅଗ୍ନିପଥ ସ୍କିମ୍ ଜରିଆରେ ଭାରତୀୟ ବାୟୁସେନା ପ୍ରଥମେ ଅଗ୍ନିବୀରମାନଙ୍କୁ ବାଛିବା ପ୍ରକ୍ରିୟା ଆରମ୍ଭ କରିବ। ଜୁନ୍ 24ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏକ ଅଭିଭାଷଣରେ ଏୟାର ଚିଫ୍ ମାର୍ଶାଲ VR Choudhury କହିଛନ୍ତି, ଘୋଷଣା କରି ଖୁସି ଯେ ଅଗ୍ନିପଥ ସ୍କିମ୍ରେ ପୂର୍ବରୁ ଥିବା ବୟସ ସୀମାକୁ ବଢ଼ାଇ 23 ବର୍ଷ କରାଯାଇଛି। ଏହା ଯୁବପିଢ଼ିଙ୍କୁ ଉପକୃତ କରିବ। ଭାରତୀୟ ବାୟୁସେନା ପାଇଁ ନିଯୁକ୍ତି ପ୍ରକ୍ରିୟା ଜୁନ୍ 24ରୁ ଆରମ୍ଭ ହେବ। ଏହା ପୂର୍ବରୁ ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ମଧ୍ୟରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଥିଲେ ଯେ ଆସନ୍ତା 2 ଦିନ ମଧ୍ୟରେ ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରାଯିବ। ଏହି ବିଜ୍ଞପ୍ତି ଭାରତୀୟ ସେନାର ୱେବସାଇଟ୍ www.joinindianarmy.nic.inରେ ଦିଆଯିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସେନାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରମାନେ ସାମିଲ ହୋଇସାରିଥିବେ। ନମ୍ବର 10, 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ଚିଠା ବଜେଟକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ 13 ଦିନିଆ ବିଦେଶ ଗସ୍ତରେ ଯାଉଥିବା ବେଳେ କାଲି ସନ୍ଧ୍ୟାରେ ରାଜ୍ୟ ମନ୍ତ୍ରିପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। 2022-23 ଆର୍ଥିକ ବର୍ଷ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଚିଠା ବଜେଟକୁ ରାଜ୍ୟ ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଆସନ୍ତା ଜୁଲାଇ 2 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ଉକ୍ତ ଦିନ ହିଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ପୂର୍ଣ୍ଣାଙ୍ଗ ବଜେଟକୁ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଜୁନ୍ 30 ରାତିରେ ବିଦେଶ ଗସ୍ତରୁ ଫେରିବାର କାର୍ଯ୍ୟକ୍ରମ ଥିବାରୁ ଆଜି ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଅନୁମୋଦନ ମିଳିଛି। ନମ୍ବର 11, ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ। ଚୀନ ଦ୍ରୁତ ଗତିରେ ନିଜର ନୌସେନାର ଆଧୁନିକୀକରଣ କରିଚାଲିଛି। ବିଶେଷ କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଆମେରିକାକୁ ଟକ୍କର ଦେବାକୁ ଚୀନ ଉଦ୍ୟମ ଚଳାଇଛି। ଶୁକ୍ରବାର ଦିନ ଚୀନ ନୌସେନା ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତ ଏୟାରକ୍ରାଫ୍ଟ କ୍ୟାରିୟରର ଜଳାବତରଣ କରିଛି। ଏହାର ନାଁ ରଖାଯାଇଛି ଫୁଜିଆନ। ଚୀନର ବୃହତ୍ତମ ସହର ସାଙ୍ଘାଇଠାରେ ଏହାର ଜଳାବତରଣ କରାଯାଇଛି। ଚୀନର ଏହା ତୃତୀୟ ବିମାନବାହୀ ଯୁଦ୍ଧପୋତ ହୋଇଥିବା ବେଳେ ଚୀନରେ ନିର୍ମିତ ଦ୍ୱିତୀୟ ବିମାନବାହୀ ଯୁଦ୍ଧପୋତ। ଫୁଜିଆନକୁ ଚୀନର ସବୁଠାରୁ ଅତ୍ୟାଧୁନିକ ବିମାନବାହୀ ଯୁଦ୍ଧପୋତ ବୋଲି କୁହାଯାଉଛି ଓ ଏହାକୁ ଚୀନର ରାଷ୍ଟ୍ରାୟତ୍ତ company China State Ship Building Corporation ପକ୍ଷରୁ ନିର୍ମାଣ କରାଯାଇଛି। ନମ୍ବର 12, ଅଗ୍ନିପଥ ଯୋଜନାକୁ ବିରୋଧ ଜାରି, ପୁଲିସ ଗୁଳିରେ ଜଣେ ମୃତ। ସେନାର ଅଗ୍ନିପଥ ଯୋଜନାକୁ ନେଇ ବିଶାଖାପାଟଣାରେ ଗୁଳିମାଡ଼ ହୋଇଛି। ଏହି ଉତ୍ତେଜନାରେ ପୁଲିସ ଗୁଳିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ ଗୁଳିମାଡ଼ରେ ତିନି ଜଣ ଗୁରୁତର ହୋଇଛନ୍ତି। ଅନ୍ୟପକ୍ଷରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଦେଶବ୍ୟାପୀ ବିରୋଧ କରାଯାଇଛି। ବିହାର ଏବଂ ଉତ୍ତରପ୍ରଦେଶରେ ଟ୍ରେନ୍ ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ବିହାରର ବିଭିନ୍ନ ଷ୍ଟେସନରେ ଜୋରଦାର ପ୍ରତିବାଦ କରିବା ସହ ଆନ୍ଦୋଳନକାରୀମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଏଥିସହ ଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଭଙ୍ଗାରୁଜା ବେଳେ କିଛି ସ୍ଥାନରେ ପୁଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଛି। ବିହାର ବେଗୁସରାଇର ଲଖିସରାଇ ଷ୍ଟେସନରେ ଆନ୍ଦୋଳନକାରୀମାନେ ଟ୍ରେନ୍ ଜାଳି ଦେଇଛନ୍ତି। ନମ୍ବର 13, ମାଷ୍ଟରକାର୍ଡ ଉପରୁ କଟକଣା ହଟିଲା। ମାଷ୍ଟରକାର୍ଡ ଉପରେ ଲଗାଯାଇଥିବା କଟକଣାକୁ ପାଖାପାଖି ବର୍ଷକ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାହାର କରିଛି। ଡାଟା ସଂରକ୍ଷଣ ନିୟମକୁ ପାଳନ କରିବାରେ ବିଫଳ ହେବାରୁ 2021 ଜୁଲାଇ 22ରେ ଏହି ସଂସ୍ଥା ଉପରେ ରିଜର୍ଭ ବ୍ୟାଙ୍କ କଟକଣା ଜାରି କରିଥିଲା। ନୂଆ ଗ୍ରାହକ ଯୋଡ଼ିବାକୁ କମ୍ପାନୀକୁ ବାରଣ କରାଯାଇଥିଲା। ଡାଟା ସଂରକ୍ଷଣ ନିୟମକୁ କମ୍ପାନୀ ପାଳନ କରିଛି ବୋଲି ବିଶ୍ୱାସ ଦେବା ପରେ ରିଜର୍ଭ ବ୍ୟାଙ୍କ କଟକଣା ହଟେଇଛି। ଆମେରିକାନ ଏକ୍ସପ୍ରେସ୍ ଓ ଡାଇନର୍ସ କ୍ଲବକୁ ମଧ୍ୟ ନୂଆ ଗ୍ରାହକ ଯୋଡ଼ିବା ଲାଗି ରିଜର୍ଭ ବ୍ୟାଙ୍କ ବାରଣ କରିଥିଲା। ନମ୍ବର 14, ଏସ୍ସିବି ହୃଦରୋଗ ବିଭାଗରେ ଖୁବ୍ ଶୀଘ୍ର ହେବ ଓପନ୍ ହାର୍ଟ ସର୍ଜରୀ। ନିରାଶ୍ରୟ ହୃଦରୋଗୀ ମିତାଙ୍କ ପାଇଁ ଆଶାର ଆଲୋକ ଆଶ୍ରୟ ପାଲଟିଛି କଟକ ବଡ଼ ଡାକ୍ତରଖାନା ହୃଦରୋଗ ବିଭାଗ।
ଦଶନ୍ଧି ଧରି ମିତାଙ୍କ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ହୃଦରୋଗ ବିଭାଗର ଡାକ୍ତରମାନେ। ଦୀର୍ଘ 24 ବର୍ଷ ଧରି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅନାଥ ମିତା ମୁଣ୍ଡା ଏବଂ ତାଙ୍କ 5 ବର୍ଷ ବୟସର କନ୍ୟା। ଖୁବ୍ ଶୀଘ୍ର ମିତାଙ୍କର ଅସ୍ତ୍ରୋପଚାର ପାଇଁ ହୃଦରୋଗ ବିଭାଗ ପକ୍ଷରୁ ଯୋଜନା କରାଯାଇଥିବା ଏବେ ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମିତା ମୁଣ୍ଡା ଭଣ୍ଡାରୀପୋଖରୀ ସ୍ଥିତ ନାମୀ ଆଦିବାସୀ ଗାଁର ଶିବ ମୁଣ୍ଡାଙ୍କ ଝିଅ। 4 ବର୍ଷ ବୟସରୁ ସେ ମାରାତ୍ମକ କାର୍ଡ଼ିଓଲୋଜି ରୁମାଟିକ୍ ଭଳି ହୃଦରୋଗରେ ପୀଡ଼ିତ। ଗରିବ ଅସହାୟ କାରଣରୁ ଚିକିତ୍ସାରୁ ବଞ୍ଚିତ ଥିଲେ। ନମ୍ବର 15, ମଝି ସମୁଦ୍ରରେ ବୁଡ଼ିଗଲା ଟ୍ରଲର, ରାତିସାରା ଫସି ରହିଲେ 13 ମତ୍ସ୍ୟଜୀବୀ। ସମୁଦ୍ରକୁ ମାଛ ଧରିବାକୁ ଯାଇ ଗତକାଲିଠୁ ନିଖୋଜ ହୋଇଯାଇଥିବା 13 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଦିଆଯାଇଛି। ହେଲେ ସେମାନଙ୍କୁ ନେଇଯାଇଥିବା ଟ୍ରଲରଟି ସମୁଦ୍ର ମଝିରେ ବୁଡ଼ି ଯାଇଛି। ଏପରି ଅଘଟଣ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ଘଟିଛି। ଗତକାଲି ସକାଳେ ଉପାସନା 1 ନାମକ ଟ୍ରଲର ଧରି 13 ମତ୍ସ୍ୟଜୀବୀ ସମୁଦ୍ର ମଝିକୁ ଯାଇଥିଲେ। ସନ୍ଧ୍ୟା 5ଟା ବେଳକୁ ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଖବର ପାଇ କୋଷ୍ଟଗାର୍ଡ ଓ ସାମୁଦ୍ରିକ ଥାନା ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ। ସନ୍ଧାନ ବେଳେ କାଲି ସକାଳୁ ଟ୍ରଲରଟି ସମୁଦ୍ରରେ ବୁଡ଼ି ଯାଇଥିବା ଜଣାପଡ଼ିଥିଲା। ମାତ୍ର 13 ମତ୍ସ୍ୟଜୀବୀ ସମୁଦ୍ର ମଝିରେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର ପ୍ରକ୍ରିୟାକୁ ଜୋରଦାର କରାଯାଇଥିଲା। କୋଷ୍ଟଗାର୍ଡ ତଥା ସାମୁଦ୍ରିକ ଥାନା କର୍ମଚାରୀ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିସାରିଥିବା ସୂଚନା ମିଳିଛି। ନମ୍ବର 16, ଏଫ୍ଟିଏଫ୍ର ଗ୍ରେ ତାଲିକାରୁ ହଟିଲା ପାକିସ୍ତାନ। ପାକିସ୍ତାନକୁ ମିଳିଲା ଖୁସି ଖବର। ଗତ କିଛି ବର୍ଷ ଧରି ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ପାକିସ୍ତାନକୁ ଗ୍ରେ ତାଲିକାରେ ରଖାଯାଇଥିବା ବେଳେ କାଲି ପାକିସ୍ତାନକୁ ଗ୍ରେ ତାଲିକାରୁ ହଟେଇ ଦିଆଯାଇଛି। କାଲି ପାକିସ୍ତାନକୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଅର୍ଥାତ୍ ଏଫ୍ଟିଏଫ୍ର ଗ୍ରେ ତାଲିକାରୁ ହଟେଇ ଦିଆଯାଇଛି। ବର୍ଲିନରେ ଚାଲିଥିବା ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରୁ ହଟେଇବା ନିଷ୍ପତ୍ତି ନିଆଯାଇଛି। ଏହା ସମ୍ବନ୍ଧୀୟ ସୂଚନା ବର୍ତ୍ତମାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ୱେବସାଇଟ୍ରେ ଅପଲୋଡ୍ ହେବ। ଏହା ସହ ଅକ୍ଟୋବରରେ ହେବାକୁ ଥିବା ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରୁ ହଟାଯାଇଥିବା ନେଇ ଆଧିକାରିକ ସୂଚନା ଦିଆଯିବ। ନମ୍ବର 17, ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ରଙ୍କ ପୁଣି ବିଭିନ୍ନ ଠିକଣା ଉପରେ ଚଢ଼ଉ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ପୁଣି ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ର ଜୈନ ଓ ତାଙ୍କର ସହଯୋଗୀଙ୍କ 10ଟି ସ୍ଥାନରେ କାଲି ପୁଣି ରେଡ୍ କରିଛି ଇଡି। ଚଢ଼ଉ ହୋଇଥିବା ସମସ୍ତ ଠିକଣା ଦିଲ୍ଲୀ ଏନ୍ସିଆର୍ ଭିତରେ ଅଛି। ଲାଲ ଜୀବନ ବିଜ୍ଞାନ ଟ୍ରଷ୍ଟ ଓ କରୋଲବାଗ ମସଲାର ମାଲିକଙ୍କ ଠିକଣା ଉପରେ ମଧ୍ୟ ଇଡି ଚଢ଼ଉ କରିଛି। 2 ସପ୍ତାହ ମଧ୍ୟରେ ଜୈନଙ୍କ ଠିକଣା ଉପରେ ଇଡିର ଏହା ହେଉଛି ଦ୍ୱିତୀୟ ଚଢ଼ଉ। ଏହା ପୂର୍ବରୁ ଜୁନ୍ 6ରେ ଇଡି ଅଧିକାରୀମାନେ ଜୈନ ସହ ଜଡ଼ିତ ସାତଟି ସ୍ଥାନରେ ଚଢ଼ଉ କରିଥିଲେ। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି। ନମ୍ବର 18, ନୂପୁର ଶର୍ମାଙ୍କ ପତ୍ତା ମିଳୁନି, ଖୋଜୁଛି ମୁମ୍ବାଇ ପୋଲିସ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ତଥା ବିଭିନ୍ନ ବର୍ଗରୁ ତୀବ୍ର ସମାଲୋଚନାର ଶିକାର ହୋଇଥିବା ନୂପୁର ଶର୍ମାଙ୍କ ପତ୍ତା ମିଳୁନି। ତାଙ୍କ ବିରୋଧରେ ଅନେକ ରାଜ୍ୟର ପୋଲିସ ମାମଲା ରୁଜୁ କରିଛନ୍ତି। ମେ 28 ତାରିଖରେ ମୁମ୍ବାଇ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ରାଜା ଏକାଡେମୀ ନାମକ ଏକ ମୁସଲିମ ସଂଗଠନର ଯୁଗ୍ମ ସମ୍ପାଦକ ଇରଫାନ ଶେଖଙ୍କ ଏତଲା କ୍ରମେ ମୁମ୍ବାଇ ପୋଲିସ ନୂପୁରଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପଚରାଉଚରା କରିବା ପାଇଁ ମୁମ୍ବାଇ ପୋଲିସର ଏକ ଟିମ୍ ଦିଲ୍ଲୀ ଆସିଥିବା ବେଳେ ନୂପୁର ଶର୍ମାଙ୍କୁ ପାଇନଥିବା ଜଣାପଡ଼ିଛି। ମୁମ୍ବାଇ ପୋଲିସ କହିଛି ଯେ ତାଙ୍କର ପତ୍ତା ମିଳୁନି। ମୁମ୍ବାଇ ପୋଲିସ 5 ଦିନ ହେଲା ଦିଲ୍ଲୀରେ ଡେରା ପକାଇ ରହିଛି। ସେମାନେ ନୂପୁର ଶର୍ମାଙ୍କୁ ଖୋଜୁଛନ୍ତି। ମହାରାଷ୍ଟ୍ର ଗୃହ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ନୂପୁରଙ୍କ ଗିରଫ କରିବା ପାଇଁ ମୁମ୍ବାଇ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ନମ୍ବର 19, ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ରୁହନ୍ତୁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ସହ ଟେଷ୍ଟିଂ କରନ୍ତୁ। 10,000 ଟେଷ୍ଟରୁ 20 ପଜିଟିଭ୍ ବାହାରୁଛି। ପଜିଟିଭିଟି ହାର 0.05% ରହୁଛି। ଏହାକୁ ନେଇ ଆତଙ୍କ ହେବାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି, କୋଭିଡ ସଂକ୍ରମଣ ଏଭଳି ତଳ ଉପର ହେବ, କେଉଁଠି ବଢ଼ିବ, କେଉଁଠି କମିବ। କଣ୍ଟାକ୍ଟ ଟ୍ରେସିଂ ପରେ ଆଇସୋଲେଟ୍ କରି ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ନମ୍ବର 20, ହସ୍ପିଟାଲରେ ସୋନିଆ, ନାକରୁ ବାହାରୁଥିଲା ରକ୍ତ। କୋଭିଡ ପରବର୍ତ୍ତୀ ଜଟିଳତାର ଶିକାର ହୋଇ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସୋନିଆ ଗାନ୍ଧୀ। ଏବେ ତାଙ୍କୁ ଭେଟିବାକୁ ଯାଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସାର୍ବଜନୀନ କରିଛନ୍ତି। କୋଭିଡରୁ ସୁସ୍ଥ ହେବା ପରେ ସୋନିଆଙ୍କ ନାକରୁ ରକ୍ତ ବାହାରୁଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିଛି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜୁନ୍ 12ରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ କୋଭିଡରୁ ସୁସ୍ଥ ହେବା ପରେ ତାଙ୍କଠାରେ ପ୍ରି କୋଭିଡ ସମସ୍ୟା ଦେଖାଦେଇଥିଲା। ଏପରିକି ତାଙ୍କ ନାକରୁ ରକ୍ତ ବାହାରୁଥିବା କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 21, ସଞ୍ଜୟ ସିଂ I&PR ସଚିବ, ଯାମିନୀ ଷଡ଼ଙ୍ଗୀ ଜିଏ ଓଏସ୍ଡି। ରାଜ୍ୟ ସରକାର ଆଜି ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗରୁ ଜାରି ବିଜ୍ଞପ୍ତି ଅନୁସାରେ, ଭୁବନେଶ୍ୱର ମହାନଗର ନିଗମ କମିଶନର ତଥା 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ କୁମାର ସିଂଙ୍କୁ ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ସେ ଅତିରିକ୍ତ ଭାବେ ବିଡିଏ ଉପାଧ୍ୟକ୍ଷ, ଭୁବନେଶ୍ୱର ସ୍ମାର୍ଟ ସିଟି ସିଏମ୍ଡି ଦାୟିତ୍ୱ ତୁଲାଇବେ।
ସେହିପରି ଓଡ଼ିଶା ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶକ ତଥା 2008 ବ୍ୟାଚ୍ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ଶ୍ରୀମତୀ ଷଡ଼ଙ୍ଗୀ ଓଡ଼ିଶା ଖାଦ୍ୟ ନିରାପତ୍ତା କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ନମ୍ବର 22, ଜୟପୁର ନବରଙ୍ଗପୁର ମାଲକାନଗିରି ରେଳପଥ କାମ 5 ବର୍ଷ ମଧ୍ୟରେ ସାରିବା ଲକ୍ଷ୍ୟ, କହିଲେ ଡିଆର୍ଏମ୍। ଆସନ୍ତା 5 ବର୍ଷ ମଧ୍ୟରେ ଜୟପୁର ନବରଙ୍ଗପୁର ଜୟପୁର ମାଲକାନଗିରି ରେଳପଥ ନିର୍ମାଣ କାମ ସାରିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଦିନିକିଆ ଗସ୍ତରେ ଆସି ପୂର୍ବତନ ରେଳପଥର ଡିଆର୍ଏମ୍ ଅନୁପ କୁମାର ଶତପଥୀ ଏହା କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତିନି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜମି ଅଧିଗ୍ରହଣ ପାଇଁ ବିଭିନ୍ନ ପ୍ରକ୍ରିୟା ଜାରି ରହିଛି। ଜମି ଅଧିଗ୍ରହଣ ପ୍ରକ୍ରିୟାରେ କିଛି ବାଧକ ରହିଛି ନା ନାହିଁ, କିଛି ସ୍ଥାନରେ ଦୁଇଟି ଯାକ ଲାଇନକୁ ସ୍ଥାନ ପରିବର୍ତ୍ତନ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରୁଥିବାରୁ ସେ ସମ୍ପର୍କରେ ବି ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ନମ୍ବର 23, ଜାଲରେ ପଡ଼ିଲା ତେଲିଆ ବରେଇ ମାଛ, ଦାମ 6 ଲକ୍ଷରୁ ଅଧିକ। ଗୋଟିଏ ତେଲିଆ ବରେଇ ମାଛର ଦାମ 6,44,000 ଟଙ୍କା। ମାଛଟିର ଓଜନ 28 କେଜି ହୋଇଥିବା ବେଳେ ଏହା କିଲୋ ପ୍ରତି 23,000 ବିକ୍ରି ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ 18 ବାଙ୍କିପାଲି ପ୍ଲଟ୍ ମାଛ ଗଦିରେ ଗୁରୁବାର ଏପରି ଏକ ବଡ଼ ମାଛ ନିଲାମ ହୋଇଛି। ମୁମ୍ବାଇର ଜଣେ ବ୍ୟବସାୟୀ ଏହି ମାଛଟିକୁ କିଣି ନେଇଛନ୍ତି। ମତ୍ସ୍ୟଜୀବୀମାନେ ସମୁଦାୟ ଚାରିଟି ତେଲିଆ ବରେଇ ମାଛ ଧରିଥିବା ବେଳେ କେବଳ ଗୋଟିଏ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଲା। ଅନ୍ୟ ତିନିଟି ମାଛ ଦାମ କିଲୋ ପିଛା 4200 ଟଙ୍କା ଦାମ ହିସାବରେ ମୋଟ 1,63,800 ଟଙ୍କାରେ ବିକ୍ରି ହୋଇଛି। ସମୁଦାୟ ଚାରିଟି ତେଲିଆ ବରେଇ ମାଛକୁ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରାଯାଇଥିବା ମତ୍ସ୍ୟଜୀବୀ ସଂଘ ପକ୍ଷରୁ କୁହାଯାଇଛି। ମେଡିସିନ ପ୍ରସ୍ତୁତ ନିମନ୍ତେ ଉକ୍ତ ମାଛକୁ ବାହାରକୁ ରପ୍ତାନୀ କରାଯାଇଥାଏ। ଫଳରେ ମାଛର ଦାମ ଅଧିକ ରହୁଛି। ନମ୍ବର 24, ପ୍ରଥମ ଥର ପାଇଁ ବଲିଉଡରେ ନଜର ଆସିବେ ଅଲ୍ଲୁ ଅର୍ଜୁନ। ତେଲୁଗୁ ସିନେ ଜଗତର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପ୍ରଥମ ଥର ପାଇଁ ବଲିଉଡ ଚଳଚ୍ଚିତ୍ରରେ ନଜର ଆସିବେ। ଅଲ୍ଲୁ ଅର୍ଜୁନଙ୍କୁ ହିନ୍ଦୀ ସିନେମାରେ ପ୍ରଥମ ଥର ପାଇଁ ଲଞ୍ଚ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ କରଣ ଜୋହର। କରଣଙ୍କ ପ୍ରଯୋଜନା ସଂସ୍ଥା ଏହି ସିନେମା ପାଇଁ ଅଂଶୀଦାର ଭାବେ କାମ କରିବ। ଅଲ୍ଲୁ ଅର୍ଜୁନ ତାଙ୍କ ଚଳଚ୍ଚିତ୍ର ନିଜ ପ୍ରଯୋଜନା ସଂସ୍ଥା ଗୀତା ଆର୍ଟ୍ସ ବ୍ୟାନରରେ କରିବାକୁ ଯାଉଛନ୍ତି ବୋଲି ସୂଚନା ରହିଛି। ଚଳଚ୍ଚିତ୍ରରେ ତାମିଲ, କନ୍ନଡ଼, ମାଲାୟାଲମ ବ୍ୟତୀତ ହିନ୍ଦୀର କିଛି ବରିଷ୍ଠ କଳାକାର ବି ଦେଖିବାକୁ ମିଳିବେ। ଅଲ୍ଲୁ ଅର୍ଜୁନଙ୍କ ବାପା ଅଲ୍ଲୁ ଅରବିନ୍ଦ ଏହି ଚଳଚ୍ଚିତ୍ରର ଅସଲ କ୍ୟାପ୍ଟେନ୍। ସେହି ଚଳଚ୍ଚିତ୍ର ପାଇଁ ଦେଶରେ ଭିନ୍ନ ଭିନ୍ନ ଭାଷାର ସିନେ ନିର୍ମାଣକାରୀ ସଂସ୍ଥା ସହ ବି କଥା ହେଉଛନ୍ତି। ନମ୍ବର 25, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଭାଇଙ୍କ ଘରେ ସିବିଆଇ ରେଡ୍। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡି ପକ୍ଷରୁ ଜେରା କରାଯାଉଥିବା ବେଳେ ଏହାକୁ ଦେଶବ୍ୟାପୀ କଂଗ୍ରେସ କର୍ମୀମାନେ ବିରୋଧ କରିଛନ୍ତି। ଏହାପରେ ଉପରୋକ୍ତ ମାମଲା ସାମ୍ନାକୁ ଆସିଛି। ଅଗ୍ରସେନ ଗେହଲଟ ସବସିଡି ସ୍ୱୀକୃତ ସାରଗୁଡ଼ିକୁ ରପ୍ତାନୀ କରିଥିବା ଅଭିଯୋଗ ହୋଇଛି। 2007ରୁ 2009 ମଧ୍ୟରେ କେନ୍ଦ୍ରରେ ୟୁପିଏ ସରକାର ଥିବାବେଳେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, 2007ରୁ 2009 ମଧ୍ୟରେ ପଟାସ ସାର ଚାଲାଣରେ ବ୍ୟାପକ ହେରଫେର ହୋଇଛି। ଭାରତୀୟ ଚାଷୀଙ୍କ ପାଇଁ ରିହାତି ଉଦ୍ଦିଷ୍ଟ ଥିବା ସାରକୁ ବିଦେଶକୁ ରପ୍ତାନୀ ହୋଇଛି। ଏହି ସାର କେବଳ ଗରିବ ଲୋକଙ୍କ ଲାଗି ବ୍ୟବସ୍ଥା ହୋଇଥିଲା। କିନ୍ତୁ ଅଗ୍ରସେନ ଗେହଲଟ ଏବଂ ତାଙ୍କ କମ୍ପାନୀ ଅନୁପମ କ୍ରିଷି ଏଥିରେ ଘୋଟାଲା କରି ଏହି ସାରକୁ ଅଧିକ ଦରରେ ବିଦେଶକୁ ଚାଲାଣ କରିଥିବା ଅଭିଯୋଗ ହୋଇଛି। ନମ୍ବର 26, ୟୁକ୍ରେନ୍ ୟୁରୋପୀୟ ସଂଘର ସଦସ୍ୟ ହେବା ଆଶା ଉଜ୍ଜଳ। ୟୁରୋପୀୟ ସଂଘରେ ସାମିଲ ହେବାକୁ ୟୁକ୍ରେନ୍ର ଆବେଦନକୁ ସମର୍ଥନ କରିଛି ୟୁରୋପୀୟ କମିଶନ। ୟୁକ୍ରେନ୍ ସହ ମଲଡୋଭାର ଆବେଦନକୁ ବି ସମର୍ଥନ କରିଛି ସଂଘ। ୟୁରୋପୀୟ ସଂଘର ଏହି ସମର୍ଥନ ସମ୍ପର୍କରେ ଏହାର କାର୍ଯ୍ୟନିର୍ବାହୀ କମିଶନର ମୁଖ୍ୟ ଉର୍ସୁଲା ଭାନ୍ ଡର ଲେଏନ୍ ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ବେଳେ ସେ ୟୁକ୍ରେନ୍ ଜାତୀୟ ପତାକାର ରଙ୍ଗ ହଳଦିଆ ଓ ନୀଳ ରଙ୍ଗର ଏକ ପୋଷାକ ପିନ୍ଧିଥିଲେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଆରମ୍ଭ ହେବାର 4 ଦିନ ପରେ ୟୁକ୍ରେନ୍ ସରକାର ୟୁରୋପୀୟ ସଂଘରେ ସାମିଲ ହେବାକୁ ଆବେଦନ କରିଥିଲେ। ସେବେଠାରୁ ଏହି ଆବେଦନ ବିଚାରାଧୀନ ଥିଲା। ରୁଷ ସହ ଚାଲିଥିବା ଯୁଦ୍ଧ ପରିପ୍ରେକ୍ଷୀରେ ଏହାକୁ ବିଶ୍ୱର ଭୂ ରାଜନୈତିକ କ୍ଷେତ୍ରରେ ଏକ ବଡ଼ ଘଟଣା କୁହାଯାଉଛି। କାରଣ ୟୁକ୍ରେନ୍ ୟୁରୋପୀୟ ସଂଘର ସଦସ୍ୟ ହେବା ପରେ ଏହି ସଂଘର ସବୁ ଦେଶ ଔପଚାରିକ ଭାବେ ରୁଷର ବିରୋଧ ହୋଇଯିବେ। ନମ୍ବର 27, ଭାରତୀୟ ଦଳର ଦମଦାର ବିଜୟ, ବରାବର ସ୍ଥିତିରେ ସିରିଜ୍। ରାଜକୋଟରେ କାଲି ଖେଳାଯାଇଥିବା ଚତୁର୍ଥ ଟି-20ରେ ଦମଦାର ବିଜୟ ହାସଲ କରିଛି ଭାରତ। ଦକ୍ଷିଣ ଆଫ୍ରିକାକୁ 82 ରନ୍ରେ ଭାରତୀୟ ଟିମ୍ ହରାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବିନିମୟରେ 169 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର 87 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 5 ଟିକିଆ ସିରିଜକୁ 2-2ରେ ବରାବର କରି ସମାନ ସ୍ତରକୁ ଆଣିବାରେ ଭାରତୀୟ ଟିମ୍ ସଫଳ ହୋଇଛି। ସିରିଜ୍ କବ୍ଜା କରିବାକୁ ହେଲେ ଭାରତକୁ ପଞ୍ଚମ ତଥା ଅନ୍ତିମ ମ୍ୟାଚ୍କୁ ଜିତିବାକୁ ହେବ। ନମ୍ବର 28, ଜାତୀୟ ତାଇକଣ୍ଡୋରେ ଦୁର୍ଗେଶଙ୍କ ଦୁଇ ସ୍ୱର୍ଣ୍ଣ। ଓଡ଼ିଶା ପୋଲିସରେ କାର୍ଯ୍ୟରତ ଦୁର୍ଗେଶ ନନ୍ଦିନୀ ଦେ ଜାତୀୟ ତାଇକଣ୍ଡୋ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କୋଲକାତାର ଦାସନଗର ଇଣ୍ଡୋର ଷ୍ଟାଡିୟମରେ ନକଆଉଟ୍ ତାଇକଣ୍ଡୋ ଏକାଡେମୀ ପକ୍ଷରୁ ଆୟୋଜିତ ଇଣ୍ଡିଆ ପ୍ରୋଗ୍ରେସିଭ୍ କପ୍ର ବରିଷ୍ଠ ମହିଳା କ୍ୟୁରୋଗିର 67 କେଜିରୁ କମ୍ ଓଜନ ବର୍ଗ ଏବଂ ପୁମସେର 40 ବର୍ଷରୁ କମ୍ ବୟସ ବର୍ଗରେ ଦୁର୍ଗେଶ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦୁର୍ଗେଶ ଏବେ ସିଡିଏ ଫେଜ୍ 2 ଥାନାରେ କନେଷ୍ଟବଳ ଭାବେ ନିୟୋଜିତ ଅଛନ୍ତି। ତାଙ୍କର ଏହି ସଫଳତା ପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର, ଫେଜ୍ 2 ଥାନା ଆଇଆଇସି ସନ୍ଧ୍ୟାରାଣୀ ସିଂ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 29, ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନ କ୍ୱାର୍ଟର୍ସରେ ପ୍ରଣୟ, ସମୀର ବିଦା। ଥୋମାସ୍ କପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଥିବା ଏଚ୍ ଏସ୍ ପ୍ରଣୟ ଏଠାରେ ଚାଲିଥିବା ଇଣ୍ଡୋନେସିଆ ଓପନ୍ ସୁପର 1000 ବ୍ୟାଡମିଣ୍ଟନ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ପୁରୁଷ ଏକକ ପ୍ରି କ୍ୱାର୍ଟର ଫାଇନାଲରେ ଏହି 29 ବର୍ଷୀୟ କେରଳ ତାରକା ସିଧାସଳଖ 21-11, 21-18ରେ ହଂକଂର ଏନ୍ଜି କାର୍ଲଙ୍ଗ ଅଂଶୁଙ୍କୁ ପରାସ୍ତ କରିଥିଲେ। ଏହି ବିଜୟ ବଳରେ ପ୍ରଣୟ ପାଞ୍ଚ ଟ୍ରଫି ମରୁଡ଼ିର ଅବସାନ ଘଟାଇବା ଦିଗରେ ଆଉ ଏକ ପାଦ ଥାପିଛନ୍ତି। ନମ୍ବର 30, ଦିନିକିଆରେ ଇଂଲଣ୍ଡର ବିଶ୍ୱ ରେକର୍ଡ, ନେଦରଲ୍ୟାଣ୍ଡ ବିପକ୍ଷରେ 498 ରନ୍। ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ଇଂଲଣ୍ଡ ବିଶ୍ୱ ରେକର୍ଡ କରିଛି। ନେଦରଲ୍ୟାଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ଇଂଲଣ୍ଡ 4 ୱିକେଟ୍ ବିନିମୟରେ 498 ରନ୍ର ବିଶାଳ ସ୍କୋର ଠିଆ କରି ଏହି ରେକର୍ଡ ହାତେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା କୌଣସି ଅନ୍ତର୍ଜାତୀୟ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ଏହା ହେଉଛି ସର୍ବୋଚ୍ଚ ରନ୍ ସ୍କୋର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।